ଫ୍ରେଣ୍ଡସ୍, ଟାଇମ୍ ହେଲାନ 3:46 ହେଲାନ। ଆମେ ଯାତ୍ରା ଦେଖି ନିହା ଯାଉ, 4 ବଜକେ ଯିମୁ। ମୋର୍ ମା ଏଇନା ବନଉଛନ୍ ଧୁସ୍କା। ଧୁସ୍କା ପିଠା ଦେଖୁନ୍, କାକରା ପିଠା ଫିର୍ ମାରିଯିବା ଧୁସ୍କା ପିଠା। ଏଇଟା ହଉଛେ ଧୁସ୍କା ପିଠା। ଆଉ ଧୁସ୍କା ପିଠାର ରେସିପି ଯଦି ଆପଣମାନେ କହିବେ ବେଲେ ଆମେ ଦେମୁ। ଏଇଟା ତାର ବେଟର ହେ ଧୁସ୍କା ପିଠାର। ଧୁସ୍କା କିଏ କିଏ ଖାଇବ ଧୁସ୍କା ପିଠା, ଆସ ଜଲ୍ଦି କରି। ଯେ ଆମର ମିଠା ବାଲା ବନଉଛନ୍ ଧୁସ୍କା ବେଲେ ହେଥିର୍ଲାଗି ତରକାରୀ ନି ବନେଇ। ଆଉ ଏଠାନେ ଦେଖୁନ୍ କାବୁଲି ଚନା କେତେ ବଡ଼େ ବଡ଼େ ସୋଲା ଚନା। 4:42 ହେଲାନ, ଆମେ ଏଇଟା ଯାଉଛୁ ଆଉ ଯାତ୍ରା ଦେଖି। ମହାପ୍ରଭୁ ତ ପହଣ୍ଡି ବିଜେ ସରିଗଲାନ, ଆମେ ଦୁଇ ମାଝି ଯାଉଛୁ। ସବୁଆଡ଼େ ଲୋକ ପଲେଇ ସାରିଲେନ, ଆମର ପଡ଼ାର ଲୋକ ନିହା ଆସୁନ୍, ଆମେ ଏଇଟା ଏখাନେ ଅଛୁ। ଯାତ୍ରା ଟିକେ ଦେଖମା ଆଉ ଦେଖମା ଦମକୁନି ନି ପାରେ ମୁଇଁ ଦେଖିକି ମା। ଫ୍ରେଣ୍ଡସ୍, ମୁଇଁ ଭାବିଥିଲି ମହାପ୍ରଭୁ ପହଣ୍ଡି ସରିଯାଇଥିବା ବୋଲିକିରି, ବଟ୍ ପହଣ୍ଡି ନିହା ସରେ, ତ ବହୁତ ଖୁସିର କଥା। ଆଉ ଆପଣମାନକେ ମାଉସୀ ମନ୍ଦିରର ଭିତରଟା ବି ଟିକେ ଜଷ୍ଟ ବାହାରୁ ଦେଖେଇଦେଲି। ମୋର୍ ମା କହୁଥିଲେ ଭିତରଟା ଦେଖେଇଦେ ବୋଲିକିରି, ବଟ୍ ମୁଇଁ ନି ଢୁକି ଭିତରେ, ତ ଆପଣମାନକେ ବାହାରୁ ଦେଖେଇଦେଲି। ଏଇଟା ହଉଛି ଆମର ମାଉସୀ ମନ୍ଦିର, ଯେନ୍ଟାକି ଆମର ଛକରେ ଅଛେ। ତ ମହାପ୍ରଭୁ ଅଛନ୍ ତାଙ୍କର ମାଉସୀ ମା ଘରେ। ଆଉ ଆଜ୍ ମାଉସୀ ମା ଘର ଛାଡ଼ିକିରି ଆଜ୍ ଫେର୍ ମହାପ୍ରଭୁ ପଲାବେ ଗୁଣ୍ଡିଚା ମାକେ ଛାଡ଼ିକିରି ତାଙ୍କର ରତ୍ନ ବେଦୀକେ ପଲାବେ। ତ ଏଇଟା ବାହାରି ପଡ଼ିଲେ ନା ମହାପ୍ରଭୁ, ଦେଖୁନ୍ କେତେ ଇଏରେ ଆଉ କେତେ ଲେଡ଼େ ଗେଲେ ହେଇକିରି ମହାପ୍ରଭୁ ବାହାରୁଛନ୍। ଯାହାକେ ବି ହଉ, ନିଜର ମାକେ ଛାଡ଼ିକିରି କି ନିଜର ମାଉସୀକେ, ମା ଆଉ ମାଉସୀ ତ ସବୁ ସମାନ ନା, ତ ମା ମାଉସୀକେ ଛାଡ଼ିକିରି ଯିବାଟା କାହାକେ ବି ମନ ନାଇଁ ଲାଗେ, ସମସ୍ତଙ୍କର ମନଟା ଘୁଚି ହଉଥିସି। ତ ମହାପ୍ରଭୁ ବି ହେନ୍ତା ଘୁଚି ଘୁଚିକିରି ଆସୁଛନ୍। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲେଟ୍ କରୁଛନ୍ ମହାପ୍ରଭୁ ଆସିକା ଯେ ଏଇଟା 5 ବଜି ଯାଇଥିଲା ନ, ଫେର୍ ବି ମହାପ୍ରଭୁ ନି ଆସବାର୍, ଜଲ୍ଦି କରି ବାହାରବାର୍ ନି। ସେ ମାଉସୀ ମାକେ ଛାଡ଼ିକିରି ଯିବାର୍ ଲାଗି ବୋଧେ ମହାପ୍ରଭୁ ଇନେ ଚାହେବାର୍ ନି କି କିଛି ନି। ତ ପହେଲା କରି ଆସିଗଲେ ସୁଦର୍ଶନ, ତାପରେ ଆସିଲେ ବଡ଼ ଠାକୁର ଆମର ବଳିଆର ଭୁଜ ଆସିଗଲେ, ତାପରେ ଆସିବେ ମା ସୁଭଦ୍ରା। ତ ଏଇଠାନେ ବଲିଆ ମହାପ୍ରଭୁ ବସିଛନ୍ ଆଉ ହଲି ହଲିକିରି କେଡ଼େ ସୁନ୍ଦର ବସିକିରି ଭକ୍ତକେ ଦର୍ଶନ ଦଉଛନ୍। ତାପରେ ମା ସୁଭଦ୍ରା ଆସିଗଲେ, ତାଙ୍କର ପଛ ପଛ ଆସିଛନ୍ ଆମର ଚକା ନୟନ, ଯେନ୍ଟାକି ଆମର କାଲିଆ ରାଜା। ଆଉ ମା ସେ ସବୁବେଳେ ପଛେ ପଛେ ଅଛନ୍, କାଞ୍ଜି ଆଗେ ଅଛନ୍ ବଡ଼ ଭାଇ, ମଝିରେ ବହେନ୍, ଆଉ ମହାପ୍ରଭୁ ସମସ୍ତଙ୍କେ ପଛେ କିଏ ଛାଡ଼ି ହେଲେ କାଣା ହେଲେ କହିକିରି ସମସ୍ତଙ୍କେ ଦେଖି ଦେଖିକିରି ମହାପ୍ରଭୁ ପଛେ ପଛେ ଆସୁଛନ୍। ତ ଏଠାନେ ଦେଖୁନ୍, ମହାପ୍ରଭୁକେ ବାହାର କରାହେଲା ଆଉ ମହାପ୍ରଭୁ ଏଠାନେ ବାହାରି ଗଲେ। ଏଖେନ୍ ଏଇଟା ବାହାରିଛନ୍ କହୁଁ ତ। ତାପରେ ଏଇଟା ପହଣ୍ଡି ହଉଛେ। ଅଗାଡ଼ି ତ 3 ବଜେ ହଉଥିଲା, ତ ସେଥିର୍ଲାଗି ମୁଇଁ ଭାବିଥିଲି ଯେ ଏଇଟା ପହଣ୍ଡି ସରିଗଲାନ ବୋଲିକିରି, ବଟ୍ ଏଥର 5 ବଜେ କରୁଛନ୍, କାହିଁକି ରଥଟା ଏଇନୁ ହିଁ ଟାନୁଛନ୍। 5 ବଜେ ରଥ ଟନା ହେସି ସବୁ ବର୍ଷ, କିନ୍ତୁ ଅଗାଡ଼ି ମୁଇଁ ବହୁତ ବର୍ଷ ହେଲା ନି ଦେଖିନା, ତ ସେଆଡ଼େ ନଉଥିଲେ, ମାନେ ଇନୁ ପହଣ୍ଡି କରିକିରି 3 ବଜୁ ରୋଡ଼କେ ପାର କରୁଥିଲେ, ରୋଡ଼ର ଆର ଫାଲେ ରଖୁଥିଲେ ମହାପ୍ରଭୁକେ, ତାପରେ ଯାଇକିରି ନଉଥିଲେ। ତ ଏଇଥର କିନ୍ତୁ ମୁଇଁ ଦେଖିଲି, ବହୁତ ଦିନ ପରେ ଦେଖିଲି, ତ ଏଇଥର ଇନୁ ହିଁ ଘିଚିକିରି ନଉଛନ୍ ରଥ। ଆଉ କେତେ ଲୋକ୍ ଭିଡ଼ ଅଛନ୍, ମହାପ୍ରଭୁ କେତେ ସୁନ୍ଦର ସଜେଇଛନ୍। ତାଙ୍କର ମୁଡ଼ର ଟାହିଆ ଦେଖୁନ୍, ଟାହିଆ ତ ନି, ଫୁଲର ଯେନ୍ ଟାହିଆ ବନା ହେଇଛେ, ଯେନ୍ ମହାପ୍ରଭୁର ମୁଡ଼େ ମକୁଟ ବନା ହେଇଛେ ଯେନ୍ ଫୁଲର, ସେଟା ଦେଖୁନ୍ କେତେ ସୁନ୍ଦର। ତିନିଟା ମହାପ୍ରଭୁର ଚୁଲଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଧୂପ ଆଉ ଫୁଲର ୟେଲୋ କଲର୍ ଫୁଲରେ ବହୁତ ସୁନ୍ଦର ଦେଖାଯାଉଛନ୍। ଲୋକର ଭକ୍ତର ଭିଡ଼ ପୁରା କହୁତନି ଇନେ। ଆଉ ଏଇଟା ହଉଛେ ମାନେ ବହୁତ ସାରା ଗାଁର ମଝିରେ ଏଇଠାନେ ଆମର ଇନେ ବହୁତ ସାରା ଭିଡ଼ ହେସି, ପାଖେ ପାଖେ ଗାଁରେ ହେଲେ ବି ଯାତ୍ରା ଆଜିର ଦିନ ନି ହୁଏ, ତ ହେଥିର୍ଲାଗି ଏଠାନେ ବହୁତ ସାରା ଲୋକର ଭିଡ଼ ହେସି, ବହୁତ ଗାଁର ଲୋକ ଆଏସନ୍। ତ ସମସ୍ତଙ୍କେ ସେ ଭଗବାନକେ ଦେଖବାର୍ ଲାଗି ତ ସମସ୍ତଙ୍କର ଇଚ୍ଛା, ସମସ୍ତେ ସେ କାଲିଆକେ ଦେଖବାର୍ ଲାଗି ତ ଇଚ୍ଛା କରିଛନ୍, କେଭେ ସେ କାଲିଆ ତାଙ୍କର ବଡ଼ ସିଂହାସନରୁ ବାହାରିକିରି ଆସବେ ଆଉ କେଭେ ଆମକେ ଦର୍ଶନ ଦେବେ କହିକିରି। ଆଉ ସେଥିର୍ଲାଗି ବୋଲିକିରି ଲୋକରେ ଏଠାନେ ପୁରା କେତେ ଭିଡ଼ ହେଇଛନ୍। ରଥଯାତ୍ରା, ବାହୁଡ଼ା ଯାତ୍ରାରେ ବହୁତ ସାରା ଭିଡ଼ ହେସନ୍, ବହୁତ ସାରା ଲୋକ ଆଏସନ୍ ଦେଖିକା ଯେ। ତ ଏଠାନେ ଦେଖୁନ୍, ମହାପ୍ରଭୁ ଅଛନ୍, ହଲୁ ଝୁଲୁଛନ୍। ତ ଏଠାନେ ମୁଇଁ ତାଙ୍କେ ଡାକୁଥିଲି କାକାକେ, ତ ଏଇଟା କାକାକେ ସେମାନେ କହୁଛନ୍ ତମକେ ଡାକୁଛନ୍ କହିକିରି କହୁଛନ୍ ଏଠାନେ। ତାପରେ ଆସିଗଲେ ସୁଭଦ୍ରା ମା, ତାପରେ ଏଖେନ୍ ଆସିବେ ପଛେ ପଛେ କାଲିଆ। ହଲି ଝୁଲିକିରି କାଲିଆ ଧୀରେ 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 ଆସୁଛନ୍ ସମସ୍ତଙ୍କର ମନକେ ମୋହି ମୋହିକିରି। ଜାଣିଛନ୍ ତ ସମସ୍ତଙ୍କେ ସେ ମନ ମୋହିବାର ଠାକୁର ହଉଛନ୍ କାଲିଆ, ତ ସେଥିର୍ଲାଗି ବୋଲିକିରି ସେ ପଛେ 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 ଆସୁଛନ୍।
ଆଉ ଏଠାନେ ମହାପ୍ରଭୁ ମାନକେ ଦେଖିକିରି ନା ମନ ଏନ୍ତା ରସି ଯାଇଥାଏ ଯେ ମହାପ୍ରଭୁକେ ମାନେ ଦେଖୁଥିତି ଲେଖେ ଲାଗୁଥାଏ। ଏତେ ସୁନ୍ଦର ଦିଶୁଥାନ୍ତ ତିନିଟା ତିନି ଚତୁର୍ଥା ମୂର୍ତ୍ତି ଏତେ ସୁନ୍ଦର ଦିଶୁଥାନ୍ ଯେ କହୁନ୍ତନି, ବହୁତ ସୁନ୍ଦର ଦିଶୁଥାନ୍। ତ ମୁଇଁ ହେଥିର୍ଲାଗି ସବୁଥିରେ ଆପଣମାନଙ୍କ ଭିଡ଼ିଓ ବନେଇକିରି ସେୟାର କରିଛେ। ମୁଇଁ ଖାଲି ପହଁଡ଼ି ହିଁ ଦେଖିଛେଁ ଯାତ୍ରାରେ, ଆଉ ଖାଲି ଯାତ୍ରା ଏକ ରାଉଣ୍ଡ ବୁଲିଛେଁ, ଆଉ ବେଶୀ ନି। ଖାଲି ପହଁଡ଼ି ଦେଖିଲି, ପହଁଡ଼ିଟା ଦେଖ୍ବାର୍ ଲାଗି ମୋତେ ବହୁତ ଇଚ୍ଛା ଥିଲା ବୋଲିକିରି। ତାପରେ ଏଠାନେ ଦେଖୁନ୍, ରଥ ହେଇଗଲାନ ରେଡ଼ି। ତାପରେ ଏখানে ମହାପ୍ରଭୁ ମାନକେ ଚଢ଼ା ହେବା ଉପରେ। ତ ଏଠାନେ ପହଁଡ଼ି କରୁଛନ୍, ଏଇଟା ଲାଷ୍ଟ ଫେରା ହେ। ତ ଏଠାନେ ପହଁଡ଼ି କରାହଉଛେ। ପହଁଡ଼ି ସରିଲା ପରେ ମହାପ୍ରଭୁ ମାନକେ ଏଇ ରଥରେ ଚଢ଼େଇକିରି ନେଇଯିବେ ତାଙ୍କର ରତ୍ନ ବେଦୀକେ ବା ତାଙ୍କର ରତ୍ନ ସିଂହାସନକେ ନେଇଯିବେ। ତ ଏଠାନେ ମହାପ୍ରଭୁ ମାନକେ ଚଢ଼ା ହଉଛି ରଥରେ। ତ ଏଠାନେ ମହାପ୍ରଭୁ ମାନକେ ପହିଲା ଗଲେ ସୁଦର୍ଶନ, ସୁଦର୍ଶନ ଗଲା ପରେ ଯିବେ ବଡ଼ ଠାକୁର। ଏଠାନେ ବଡ଼ ଠାକୁର ବି ତାଙ୍କର ଗାଡ଼ିରେ ଚଢ଼ିଗଲେ ତାଙ୍କର ରଥରେ। ତାପରେ ଏଖେନ୍ ଯିବେ ମା ସୁଭଦ୍ରା ଉପରକେ। ଆଉ ସୁଭଦ୍ରା ମା ଗଲା ପରେ କାଳିଆ ଠାକୁର ଏତେ ଲେଟ୍ କରୁଥିଲେ, ଏତେ ଲେଟ୍ କରୁଥିଲେ ଯେ କହୁନ୍ତନି ଉପରେ ଚଢ଼ବାର୍ ଲାଗି। ମାନେ ସତେ ଯେନ୍ତା ଲାଗୁଥିଲା ଯେ ସେ ଆଉ ନି ଯାଏ ଲେଖେ, ଏଇନେ ରହିଯିବି ଲେଖେ ଲାଗୁଥିଲା କି କାଁ ହେନ୍ତା ଠାକୁରକେ। ତ ହେଥିର୍ଲାଗି ବୋଲିକିରି ସେ ପୁରା ବହୁତ ସମୟ ବାଦ ଚଢ଼ିଛନ୍, ବହୁତ ଲେଟ୍ କରିକିରି ଚଢ଼ିଛନ୍। ତ ସେଥିରେ ମଝିରେ ମୁଇଁ ଆପଣମାନକେ କ୍ୟାମେରା ବି ବନ୍ଦ କରିଦେଇଥିଲି। ତ ଏখাନେ ଦେଖୁନ୍, ସୁଭଦ୍ରାକେ ନେବେ, ତାପରେ ଯାଇକିରି କାଳିଆ ମହାପ୍ରଭୁକେ ନେବେ। ଏଠାନେ ସମସ୍ତେ ଫଟୋ ଭିଡ଼ିଓ, ଆଉ ଏଇ ଝଣ୍ଡା ଲାଗି ଟିକେ ଭିଡ଼ିଓଟା ଛେକି ହେଇଯାଇଥିଲା ଯେ ମୁଇଁ ଆଗେ ଥିଲି, ଫେର୍ ବି ଆଗରେ ଲୋକରା ଥିଲେ ନା, ତ ସେଥିଲାଗି ଛେକି ହେଇଯାଇଥିଲା ବହୁତ ସାରା କ୍ଲିପ୍। ଆଉ ଏଠାନେ ସମସ୍ତେ ଚଢ଼ଉଛନ୍, ତାପରେ ମହାପ୍ରଭୁକେ ନେଇଯିବେ ରଥରେ ଟାନିକିରି। ବଟ୍ ମାନେ ବହୁତ ଇଚ୍ଛା ଥିଲା ରଥ ଟାନବାର୍ ଲାଗି, କିନ୍ତୁ ଟାନି ନି ପାରିଲି, ଯେହେତୁ ଲେଟ୍ ହେଇଯାଇଥିଲା ନା, ରଥ ଟାନବାରଟା ଲେଟ୍ ହେବା। ତ ସେଥିଲାଗି ବୋଲିକିରି ମୁଇଁ କହିଲି ଯେ ଥାଉ, ନି ଟାନେ। ଆଉ ଏଠାନେ ବହୁତ ଦିନ ହେଲା ପରେ ସବୁ ଜାଗାରେ ସବୁ ନିୟମଟା ଟିକେ ଟିକେ ଚେଞ୍ଜ ହେସି, କିନ୍ତୁ ଆମନେ ତ ଆମେ ପୁରା ବଢ଼ିଆ ସେ ଟାନସୁଁ। ତ ଆମର୍ନେ ଥିଲେ ମୁଇଁ ଟାନସି ସବୁ ବର୍ଷ। ଏଇଥର ତ ରଥରେ ବି ଯାଇ ନି ପାରିଲି, ତ ବାହାଡ଼ାରେ ଇନେ ଆଉ ବାହାଡ଼ାରେ ବି ଟାନି ପାରିଲି। ତ ଏଥର ମନଟା ବହୁତ ଦୁଃଖ ଅଛେ ଯେ ରଥ ଟାନି ନି ପାରିଲି କହିକିରି। ତ କିଛି କଥା ନି, ଆର ବର୍ଷ ହେଲେ ରଥ ଟାନମା, ବାକି ଟାନମା ଯେନ୍ତା ହେଲେ ରଥ। ରଥ ଟାନିକା ଯେ ଯେନ୍ ଖୁସି ବର୍ଷେଟେ ଟାକିଥିସୁଁ ନା, ସେ ଖୁସିଟା ଆଉ କହିଲେ ନ ସରେ କଥା। ସେଥିଲାଗି ବୋଲିକିରି ମୋର୍ ଛୁଆମାନେ ଏଇଥର ନି ଯାଇ ଘରକେ, ନହେଲେ ମୋର୍ ସାଙ୍ଗେ ଯାଇଥିତେ, କିନ୍ତୁ ଇ ରଥ ଟାନବାର୍ ଲାଗି ସେମାନେ ନି ଗଲେ। ଆଉ ଇନେ ରଥ ଟାନବାର୍ ଲାଗି ଲାଇନ୍ରେ ଏଠାନେ ବହୁତ ସାରା ଲୋକ୍ ଅଛନ୍ ବେଲେ ଟାନବାରଟା ବହୁତ ଇଏ ପ୍ରୋବ୍ଲେମ୍ ହେବା। ତ ହେଥିର୍ଲାଗି ବୋଲିକିରି ଲେଡ଼ିସ୍ ମାନେ ଟାନସନ୍ ନି ଟାନସନ୍ କେ ଜାନିଛେ। ଇନେ ଏଥର ମୁଇଁ ଜାନିନି, ମୁଇଁ କେଭେ ଇନେ ଟାନିନି। ଥରେ କେତେ ବୋଧେ ଛୋଟ୍ ବେଲେ ଟାନିଥିଲି ବଡ଼ଗାଁରେ, ଆଉ ନହେଲେ ନି ଟାନି ରଥ ଦଉଡ଼ିରେ। ଖାଲି ରଥ ଦଉଡ଼ିକେ ଛୁଇଁଛୁ, ଆଉ ଟାନିନି ମୁଇଁ କେବେ ବି। ତ ସେଥିର୍ଲାଗି ବୋଲିକିରି ମୁଇଁ ନି ଜାନି ଯେ ଇନେ ଲେଡ଼ିସ୍ ମାନେ ଟାନୁଛନ୍ କି ନି ଟାନବାର୍ଟା। ଆଉ ଆମର୍ ଲାଇନ୍ରେ ତ ଆମେ ଟାନସୁଁ ସମସ୍ତେ, ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ମିଶିକିରି ଟାନସୁଁ। ତ ସେଟା ଗୁଟେ ଅଲଗା ଅନୁଭୂତି ଲାଗ୍ସି। ଏଥର ମା ଘରର ଗାଁରେ ଦେଖିଲି, ଯେହେତୁ ମହାପ୍ରଭୁ ଆଇଥିଲେ ତାଙ୍କର ମାଉସୀ ପାଖକେ, ତ ଏଥର ମୁଇଁ ବି ଆସିଥିଲି ଦେଖିକା ଯେ ରଥ ଦେଖିକା ଯେ ମା ଘରକେ। ତ ପ୍ଲାନିଂ ନି ଥିଲା, କିନ୍ତୁ ହଠାତ୍ କି ମୁଇଁ ବୋଧେ ଭଗବାନ ହିଁ ଚାହୁଁଥିଲେ କି କାଣା ଯେ ଏଥର ଦେଖବାର୍ ଲାଗି, ତ ସେଥିଲାଗି ପ୍ରୋଗ୍ରାମ ହଠାତ୍ କି ବନି।
5:30 ହେଇଗଲାନ, 5 ବଜିଗଲାନ। ଇଆଡ଼େ ହଉଛେ ରଥ, ମାନେ ମାଉସୀ ମନ୍ଦିର ଏଇଟା ଦେଖିପାରୁଛନ୍, ଏଇଟା ମାଉସୀ ମନ୍ଦିର। ଆଉ ଇଆଡ଼େ ହଉଛେ ରୋଡ଼ର ଆର ଫାଲେ ହଉଛେ ଯାତ୍ରା, ଏଇଟା ଯାତ୍ରା ହଉଛେ। ତ ଟିକେ ଦେଖମା ହେଲେ ଦେଖମା, ତାପରେ ବାହାରବି, କାହିଁକି 5:30 ହେଇଗଲାନ, ମତେ ଘଣ୍ଟେ ତ ଲାଗିଯିବ କହୁଥିଲେ। ଠିକ୍ ଅଛି, ଫିର୍ ଆପଣମାନଙ୍କ ସାଙ୍ଗେ ଯାତ୍ରାରେ ହେବା ବେଲେ ଭିଡ଼ିଓ କରମି, ନାଇଁଲେ ନି। ଆପଣମାନେ ତ ଯାତ୍ରା ଦେଖିଲେ ବଡ଼ଗାଁ ଗାଁର ମା ଘର। ଯାହା ବି ହଉ, ମହାପ୍ରଭୁ ମା ଘର ଆଇଥିଲେ, ମାଉସୀ ମା ଜନ୍ମ ବେଦିକେ ଆଇଥିଲେ, ତ ନିଜକେ ବି ତ ଆସିକି ଆଇଥିଲେ ନା। ତ ଚାଲ, ହଉଛେ ଯାତ୍ରା ସବୁଆଡ଼େ ଦୁକାନ ବଜାର, ଆପଣମାନଙ୍କୁ ଦେଖେଇନି। ଏଟା ଆସିଛୁ ଦହିବରା ଖାଇକେ, ଦହିବରା ଦୁକାନ, ତାଙ୍କର ଦୋକାନ ଯେନ୍ଟାକି ମୁଧୁନୁ ଆମେ ତାଙ୍କ ନେକା ଆଇଛୁ। ଦହିବରା ଖାଇମୁ, କାହିଁକି ରଥଯାତ୍ରାରେ ଫେଭରାଇଟ୍ ଦହିବରା ଖାଇବା, କମ୍ପଲସରି ଦହିବରା ଖାଇବାଟା। ସବୁଆଡ଼େ ଯାତ୍ରା ହଉଛେ, ଭିଡ଼ରେ କାଣା ଆମେ ଭିଡ଼ିଓ କରମି, ଆପଣକେ ଆଉ ଦେଖାମି। ଅଧା ଘଣ୍ଟାରେ ମୋର ଯାତ୍ରା ଦେଖା ଖତମ। ଧରଲି ଲିଚୁ ଛୋଟ ଛୋଟଟା, ବହୁତ ନ ଖାଇବା। ବଡ଼ ଲିଚୁ ତ ସବୁନେ ମିଲସି, ଛୋଟ ଲିଚୁ ନି ମିଲେ। ତ ଏଇଟା ଅଧା କିଲୋ ଲେଖା ଅଛି ନା, 50 ଟଙ୍କା ଲେଖା। ତ ଦୁଇଟା ବୁଝି ଘିନୁ ଦୁଏ। ଦହିବଡ଼ା ଯେନ୍ ଖାଇଲୁ, ସେଟା ପୁରା ଏକଦମ ବକବାସ ଥିଲା। ଆଉ କିଛି ଖାଇ ଖାଇ ମନେ ଲାଗେ ଡରେ। ହେନ୍ତା ଦହିବଡ଼ା ମୋର୍ ଜୀବନ ଥି ନି ଖାଇଥିଲି, ଏତେ ଖରା କେନ୍ସିନେ ବି ହେନ୍ତା ନି ଖାଇଥିଲି। ମାରିଦେଲେ ମୁଡ୍ ଫାଟିଯିବା ଦହିବଡ଼ାଟା, ହେନ୍ତା ଥିଲା। ଆଉ ତେତେଲ ପାନି ଥିଲା, ତ ଡରେ ନି ଖାଇଲି, ଫିକିଦେଲି ସେ ଦହିବଡ଼ାକେ। କିଛି ନି କହିଲି ଦୁକାନ ବାଲାକେ, ପଲେଇ ଆଇଲି। ଆଉ ଡରେ ନି ଖାଇଲି ମୁଇଁ ସେଟାକେ।
ଏଖେନ୍ ବସ୍କେ ୱେଟ୍ କରିଛେ, ଆଉ ବସ୍ ଆଇବା ହେଲେ ଘର ଭାଗମା। ଦାଦା, ନେବୁ କାଁ ଚାବରି? ଦାଦା ଚାବରି ନେଇକରି ଯିବା ପରେ ଯିମା କା କହୁନ୍। ସବ୍ ଯାତ୍ରା ଦେଖି ଆଇଥିଲେ। ବାହାରସା ସେ ଗ୍ରାମ।
କୁହାନି, ଯେନ୍ ଦିନ କିସ୍ମତରେ ଥିଲେ ସବୁ ନଟା ହିଁ ଦେଖି ହେସି, ସବୁ ଭଗବାନ ଦର୍ଶନ ଦେସନ୍। ଆଉ ଯେନ୍ ଦିନ କିସ୍ମତରେ ନେଇଥିଲେ ଦର୍ଶନ ନି ଦିଅନ୍। ତ ଏଥର ତ କିସ୍ମତରେ ଥିଲା ମା ଘରେ ଯାତ୍ରା ଦେଖବାର୍, ହେଥିଲାଗି ଭଗବାନ ସେନେ ଦର୍ଶନ ଦେଲେ। ତାପରେ ଆସିଲା ପରେ ବସ୍ରେ ବି ଦେଖୁନ୍, ଏଇଟା କୁତରାରେ ବି ରଥ ଟାନୁଛନ୍, ଯେନ୍ଟାକି ଏଠାନେ ଗାଡ଼ି ଟିକେ ଅଟକିଛେ ବେଲେ ସେଟା ବି ଆପଣମାନଙ୍କ ସାଙ୍ଗେ ଦେଖାଲି। ଆଉ ଛୁଆମାନେ ଏନେ ବଡ଼ ଲୋକ ତ ଟାନୁଛନ୍ ଟାନୁଛନ୍, ମାନେ କାଁ କବି, ଛୁଆମାନେ ବି ଏଇଟା ଟାନୁଛନ୍ ରଥକେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଲେଡ଼ିଜ୍ ମାନେ, ଛୁଆମାନେ ସମସ୍ତେ ଟାନୁଥିଲେ। ଛୁଆମାନେ ବେଶୀ କରି ଥିଲେ, ଲୋକ ବଡ଼ ଲୋକ କମ୍ କମ୍ ଥିଲେ, ତ ଟାନୁଥିଲେ। କେତେ ସୁନ୍ଦର ଦିଶୁଛନ୍। ଆକାଡ଼େ ପଛାଡ଼େ କରି ଆକାଡ଼େ ନା ଲୋକମାନେ ଟାନୁଛନ୍ ଆଉ।